ପୂର୍ବ ଉତ୍ତରପ୍ରଦେଶ ଆଉ ଦକ୍ଷିଣ ଛତିଶଗଡ଼ ଉପରେ ଏକ ସାଇକ୍ଲୋନ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଅଛି, ଯାହାକୁ ଟ୍ରଫ୍ ଲାଇନ୍ ମଧ୍ୟ କହୁଛନ୍ତି, ଯାହାର ପ୍ରଭାବରେ ଓଡ଼ିଶାର ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଗତକାଲିଠାରୁ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଥଣ୍ଡା ମଧ୍ୟ ଅନୁଭବ ହେଉଛି, ପବନ ମଧ୍ୟ ଦେଉଛି, ଥଣ୍ଡା ପବନ ଦେଉଛି। କିନ୍ତୁ ଆଜି ସକାଳେ କିଛି ଜିଲ୍ଲାଗୁଡ଼ିକରେ, ଭୁବନେଶ୍ୱରରେ ମଧ୍ୟ ହଠାତ୍ ସକାଳେ ଦୁଇ ଦୁଇ ଥର ଘନ ଅନ୍ଧାର ଘୋଟି ଆସିଲା ଓ ସକାଳ ରାତିର ଭ୍ରମ ସୃଷ୍ଟି କଲା। ଲାଇଟ୍ ଲଗାଇବା ପାଇଁ ପଡ଼ିଲା, ଚାରିଆଡ଼େ ପୁରା ଘନ ଅନ୍ଧାର ହେଇଗଲା। ତେବେ ଏଭଳି ହଠାତ୍ ଅନ୍ଧାର କାହିଁକି ହେଲା, ଏହା ପଛରେ ମଧ୍ୟ କାରଣ ରହିଛି। କାରଣ ଆଜି ସକାଳେ କନ୍ଧମାଳ ଠାରୁ ଆରମ୍ଭ କରି ଦେଓଗଡ଼, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେଉଁଝର ପର୍ଯ୍ୟନ୍ତ ଏକ ଲମ୍ବା ବାଦଲର ବେଲ୍ଟ ସୃଷ୍ଟି ହୋଇଥିଲା ଓ ଏହା 2ରୁ 10 କିଲୋମିଟର ପର୍ଯ୍ୟନ୍ତ ବଡ଼ ବଡ଼ ବାଦଲର ଖଣ୍ଡମାନ ଜମାଟ ବାନ୍ଧିକି ରହିଥିଲା ଓ ଏହାର ବେଗ ମଧ୍ୟ ଘଣ୍ଟା ପ୍ରତି 80 କିଲୋମିଟର ରହିଥିଲା ଓ ବାୟୁମଣ୍ଡଳ ଠାରୁ ଏ ବାଦଲ ଖଣ୍ଡମାନଙ୍କର ଉଚ୍ଚତା ମଧ୍ୟ ବହୁତ କମ୍ ଥିଲା। ବହୁତ କମ୍ ଉଚ୍ଚତାରେ ଏ ବାଦଲ ଖଣ୍ଡମାନ ଭାସମାନ ଅବସ୍ଥାରେ ଥିଲା ଓ ସେଥିପାଇଁ ଆଜି ସକାଳେ ହଠାତ୍ ଘୋର ଅନ୍ଧାର ମାଡ଼ି ଆସିଲା ଓ ସକାଳ ରାତିର ଭ୍ରମ ସୃଷ୍ଟି କଲା। ଆପଣ ଅନୁମାନ କରିପାରୁଥିବେ, ମୁଁ ଭୁବନେଶ୍ୱର ରାଜଧାନୀ କଥା ଯଦି କହିବି, ଆଜି ସକାଳେ ଦୁଇ ଦୁଇ ଥର ଏଭଳି ଘନ ଅନ୍ଧକାର ମାଡ଼ି ଆସିଛି। ସକାଳ ପାଖାପାଖି 8ଟା ବେଳେ ଏଭଳି ଏକ ଘନ ଅନ୍ଧକାର ମାଡ଼ି ଆସିଲା, ହଠାତ୍ ଚାରିଆଡ଼େ ବହୁତ ଅନ୍ଧାର ହେଇଗଲା, କିଛି ସମୟ ବର୍ଷା ଗର୍ଜିଲା ଓ ତାପରେ ହଠାତ୍ ଫର୍ଚା ହେଇଗଲା। ଓ ଏହାପରେ 10ଟା ବେଳେ ମଧ୍ୟ ଠିକ୍ ସେ ସମାନ ଜିନିଷ ଅନୁଭବ ହେଲା, ହଠାତ୍ ଅନ୍ଧାର ହେଇଗଲା, କିଛି ସମୟ ଜୋରେ ବର୍ଷା ହେଲା ଓ ତାପରେ ପୁନର୍ବାର ଫର୍ଚା ହେଇଗଲା। ପୁରୀରେ ମଧ୍ୟ ଏଭଳି ଘଟଣା ଘଟିଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଘଟଣା ଘଟିଛି। ଏଭଳି ଘଟଣା ଘଟିବା ପଛର କାରଣ ହେଉଛି କି ଯେଉଁ ଲମ୍ବା ବାଦଲର ବେଲ୍ଟ ରହିଛି ଆଉ ବଡ଼ ବଡ଼ ବାଦଲ ଖଣ୍ଡମାନ ଜମାଟ ବାନ୍ଧିକି ଅଛନ୍ତି, ସେମାନେ ଯେତେବେଳେ ପବନରେ ଆସିକି ଏକାଠି ହେଉଛନ୍ତି, ଜମାଟ ବାନ୍ଧିକି ରହୁଛନ୍ତି, ପରସ୍ପର ସହ ବାଡ଼େଇ ହେଉଛନ୍ତି, ସେତେବେଳେ ବର୍ଷା ମଧ୍ୟ ହେଉଛି। ଯେଉଁ ଗୋଟିଏ ପର୍ଟିକୁଲାର ଜାଗାରେ ଯଦି ଏତେ ବାଦଲ ଖଣ୍ଡମାନ ଆସିକି ଜମାଟ ବାନ୍ଧିଯିବ, ତାହେଲେ ସେ ଅଞ୍ଚଳ ବା ସେ ସ୍ଥାନ ଘୋର ଅନ୍ଧକାର ହେଇଯିବ। ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବରୁ ସୂଚନା ଦେଇଥିଲା କି କ୍ଲାଉଡି ସ୍କାଏ ରହିବ 26 ତାରିଖ, ଆଜି ସେଇଭଳି ହିଁ ପାଣିପାଗ ରହିଥିଲା। ଆପଣ ଦେଖିଥିବେ କି ସକାଳୁ ଝିପଝିପ ବର୍ଷା ମଧ୍ୟ ହେଉଛି। ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ସୋନପୁରରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହୁଥିଲା କି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ସେ ମଧ୍ୟ ଆଜି ଦେଖାଗଲା କି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା ସେଠି ଅଧିକ ବର୍ଷା ହେଲା ଓ ଏହା ସହ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି। କିନ୍ତୁ ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ସେଠି ଏତେ ଅଧିକ ବର୍ଷା ହେଇନାହିଁ ଆଜି ଓ ସବୁଠୁ ଅଧିକ ବର୍ଷା ସୋନପୁରରେ ମଧ୍ୟ ରେକର୍ଡ କରାଯାଇଛି। ଓ ଏହା ସହ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ଅପଡେଟ୍ ରହୁଛି କି ଏଇଭଳି ପାଣିପାଗ ରହିବ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ। ଅପରାହ୍ନରେ ପାଗରେ ପରିବର୍ତ୍ତନ ଆସିବ, ଆସନ୍ତାକାଲି ସନ୍ଧ୍ୟା ବେଳକୁ କିମ୍ବା 28 ବେଳକୁ ଶୁଖିଲା ପାଗ ହୋଇଯିବ, କିନ୍ତୁ ଏହାପରେ ଘନ କୁହୁଡ଼ି ମାଡ଼ି ଆସିବ। ଆପଣ ଯଦି 27, 28, 29 ତାରିଖ କଥା କହିବେ ଆସନ୍ତାକାଲି ପରଠାରୁ, ତାହେଲେ ସକାଳେ ଦେଖିବେ କି ଘନ କୁହୁଡ଼ି ହେବ ଓ ଥଣ୍ଡା ଅନୁଭୂତ ହେବ, କାରଣ ବର୍ଷା ପରେ ତାପମାତ୍ରା 2-3 ଡିଗ୍ରୀ କମିବ, ଫଲ୍ କରିବ, ସେଥିପାଇଁ ଆପଣଙ୍କୁ ଅଧିକ ଥଣ୍ଡା ମଧ୍ୟ ଅନୁଭୂତ ହୋଇପାରେ। ଓ ବର୍ତ୍ତମାନ ସମୟରେ ମଧ୍ୟ 30ରୁ 40 ଡିଗ୍ରୀ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ରହିଛି। ତେଣୁ ବର୍ଷା ଆଜି ଯାହା ରହିବ, ଆସନ୍ତାକାଲି ଅଳ୍ପ କିଛି କିଛି ଜାଗା ରହିବ, କିନ୍ତୁ ଆସନ୍ତାକାଲି ଅପରାହ୍ନରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯିବ, ଶୁଖିଲା ପାଗ ରହିବ, ଖରା ମଧ୍ୟ ଆସିଯିବ, କିନ୍ତୁ ଥଣ୍ଡା ପବନ କିଛି ସ୍ଥାନରେ ଅନୁଭୂତ ହେବ ଓ ଆପଣଙ୍କୁ ଥଣ୍ଡା ଲାଗିବ। ଓ ଏହା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଆପଣ ଦେଖନ୍ତୁ କି ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଏଠି ସବୁ ଏଇ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରିଛି। କିନ୍ତୁ ଆଜି ରାତି ସୁଦ୍ଧା ଯେଉଁ ହେଭି ଟୁ ଭେରି ହେଭି ରେନଫଲ୍ର ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ଦେଓଗଡ଼, କଟକ, ପୁରୀ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଓ ଆଉ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖନ୍ତୁ, ଶୀତ ଦିନେ ଏଇଭଳି ଯେଉଁ ଅନ୍ଧକାର ମାଡ଼ି ଆସିବା, ବର୍ଷା ଜୋରରେ ହେବା, ଏସବୁ ବିଶେଷ ଦେଖାଯାଏ ନାହିଁ। କିନ୍ତୁ ଏଥରକ ଦେଖାଗଲା କି ହଠାତ୍ ବର୍ଷା ଜୋରେ ହେଲା ଓ ଘନ ଅନ୍ଧକାର ଚାରିଆଡ଼େ ମାଡ଼ି ଆସିଲା। ଯଦି ଆମେ ବର୍ଷାର ଅନୁପାତ ଦେଖିବା, ତାହେଲେ ସେତେ ଅଧିକ ବର୍ଷା କେଉଁଠି ଆଖି ଦୃଶ୍ୟ ହେଇନାହିଁ। କେବଳ ସୋନପୁରରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 10 ମିଲିମିଟରରୁ ବହୁତ କମ୍ ବର୍ଷା ହେଇଛି। କିନ୍ତୁ ଆଜି ଏଭଳି ପାଣିପାଗ ରହିବ, ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଅପରାହ୍ନ ପରଠାରୁ ଓ 27, 28, 29 ତାପରେ ପାଗ ଶୁଖିଲା ହେଇଯିବ। ତାପରେ କିନ୍ତୁ ଥଣ୍ଡା ବଢ଼ିବ କିଛି ଦିନ। ତାପରେ ଥଣ୍ଡା ବଢ଼ି ସାରିଲା ପରେ କିଛି ଦିନ 29, 30 ପରଠାରୁ ଦେଖିବେ କି ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବ, ଗରମ ଅନୁଭୂତ ହେବ, କିନ୍ତୁ ପାଗ ଶୁଖିଲା ହେଇଯିବ ଓ ଘନ କୁହୁଡ଼ି ବିଳମ୍ବିତ ରାତିରେ କିମ୍ବା ଭୋରୁ ଭୋରୁ ସକାଳୁ ଘନ କୁହୁଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଥିଲା ପାଣିପାଗର ଅପଡେଟ୍।